72 ବର୍ଷ ପରେ ଦୁର୍ଲଭ ଯୋଗ, ଏହି ରାଶିଙ୍କର ଚମକିବ ଭାଗ୍ୟ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସ ହେଉଛି ମହାଦେବ ଶିବଙ୍କର ମାସ। ଏହି ମାସରେ କାଉଡ଼ିଆମାନେ ଭଗବାନ ଶିବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ମାନସିକ କରି ଶିବଙ୍କ ମସ୍ତକରେ ଜଳଲାଗି କଲେ ଭଗବାନ ଶିବ ସେମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଶ୍ରାବଣ ମାସରେ ବହୁ ଦୁର୍ଲଭ ଯୋଗ ରହୁଛି। ମହାପ୍ରଭୁଙ୍କର ଦୁର୍ଲଭ ଯୋଗ କିଛି ରାଶିଙ୍କ ଉପରେ ପଡ଼ିବ। ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି। ତେବେ ଏହି ସବୁ ରାଶିଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଧନ ମିଳିବ, ବୈବାହିକ ଜୀବନ ସୁଖମୟ ହେବ, ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ, ଅଟକିଥିବା କାମ ଶେଷ ହେବ, ଭୂମି କିଣିବାର ଯୋଗ ପଡ଼ିବ, ଟଙ୍କା ସହିତ ଜଡ଼ିତ ସମସ୍ୟା ଦୂର ହେବ, ମାନ ସମ୍ମାନ ବୃଦ୍ଧି ହେବ।